ପ୍ରଣାମ ଆଚାର୍ଯ୍ୟଜୀ, ମୁଁ କ'ଣ ପଚାରିପାରେ କି ହନୁମାନଜୀ କାହାର ପ୍ରତୀକ ଅଟନ୍ତି?
ବାସ୍ତବରେ ଏଥିରେ ଦର୍ଶକମାନେ ମଧ୍ୟ ନିଜର ମତ ଦେଇପାରିବେ। କେଉଁ ସବୁ ଗୁଣ ପାଇଁ ସିଏ ଜଣାଶୁଣା, ବରଂ ସେହି ସବୁ ଗୁଣ କହିପାରିବେ। ଗୋଟିଏ ଗୋଟିଏ କରି ଆପଣମାନେ କୁହନ୍ତୁ।
ଭକ୍ତି।
କେବଳ ଭକ୍ତି ନୁହେଁ, କେବଳ ଭକ୍ତି ବୋଲି କୁହନ୍ତୁ ନାହିଁ। ଭକ୍ତି ହେଉଛି ଏକ ଦୁଇଧାରିଆ ଖଣ୍ଡା। କୁହନ୍ତୁ, ରାମଙ୍କ ପ୍ରତି ଭକ୍ତି। ଏମିତି କେହି ନାହାନ୍ତି ଯିଏ ଭକ୍ତ ନୁହନ୍ତି, ମନେ ରଖନ୍ତୁ। କିନ୍ତୁ ଆମେ ସବୁ ଅଦରକାରୀ ଜିନିଷ ପ୍ରତି ଭକ୍ତି ରଖିଛୁ। ଭକ୍ତି କାହା ପ୍ରତି? ରାମଙ୍କ ପ୍ରତି। ହଁ, ଠିକ କଥା। ଏବେ ଆପଣ ପଚାରିବା ଉଚିତ, ରାମ କାହାର ପ୍ରତୀକ ଅଟନ୍ତି? ରାମ କାହାର ପ୍ରତୀକ ଅଟନ୍ତି? ହଁ, ଆଉ କ'ଣ? ଶକ୍ତି। ବହୁତ ବଢ଼ିଆ। ଆଉ ଏକାଗ୍ର ଭକ୍ତି, ପୂର୍ଣ୍ଣ ସମର୍ପଣ। କାହା ପ୍ରତି? ରାମଙ୍କ ପ୍ରତି। ଆମେ ସମସ୍ତେ ସମର୍ପିତ। ଏମିତି କାହାକୁ ଖୋଜିବା କଷ୍ଟକର ଯିଏ ସମର୍ପିତ ନୁହେଁ। କିନ୍ତୁ ଆମେ ସମର୍ପିତ କାହା ପ୍ରତି? ମୋର ଏହି ସବୁ ଶବ୍ଦର ଅସ୍ତ୍ରଶସ୍ତ୍ର ସତ୍ତ୍ୱେ, ଜାଣିଛନ୍ତି, ମୋତେ ବହୁତ କଷ୍ଟ ଲାଗେ ସେମାନଙ୍କୁ ବୁଝାଇବା ଯେଉଁମାନେ ଆଗରୁ ହିଁ କେଉଁଠି ସମର୍ପିତ ଅଛନ୍ତି। ଆଉ ମୁଁ ନିଜକୁ ସମ୍ପୂର୍ଣ୍ଣ ଅସହାୟ ମନେ କରେ, ବହୁତ ଅସହାୟ। ମୁଁ କଥା ହେବାକୁ ଚେଷ୍ଟା କରେ, ମୁଁ କହିବାକୁ ଚେଷ୍ଟା କରେ। ମୁଁ ଦେଖେ କି ସେ ଲୋକ ନିଜର ବିନାଶ ଆଡ଼କୁ ଦୌଡ଼ୁଛି, କିନ୍ତୁ ସିଏ ତ ସମର୍ପିତ, ମୁଁ କ'ଣ କରିପାରିବି? ମୋତେ ଲାଗୁଛି ଯେମିତି ମୁଁ କାନ୍ଥ ସାଙ୍ଗରେ କଥା ହେଉଛି। ମୁଁ ସେମାନଙ୍କ ପାଖରେ ପହଞ୍ଚି ପାରୁନି। ମୋ ଶବ୍ଦ ମୋ ପାଖକୁ ହିଁ ଫେରି ଆସୁଛି। ଏହା ଏକ ବହୁତ ବିପଦଜନକ ଶବ୍ଦ, ସମର୍ପଣ। ରୁହନ୍ତୁ, କୌଣସି କେନ୍ଦ୍ର ବିନା ରୁହନ୍ତୁ, କୌଣସି ଆଧାର ବିନା, ଆଉ ମୁକ୍ତ ହୋଇ ଉଡ଼ନ୍ତୁ। କିନ୍ତୁ ନିଜକୁ କୌଣସି ଅଦରକାରୀ ଜିନିଷ ପ୍ରତି ସମର୍ପିତ କରନ୍ତୁ ନାହିଁ। ଆଉ ଯେବେ ଆପଣ ନିଜକୁ ସମର୍ପିତ କରିବେ, ତେବେ ଆପଣଙ୍କ ସମର୍ପଣ ହନୁମାନଙ୍କ ଭଳି ହେବା ଉଚିତ। ମୁଁ କେବଳ ରାମଙ୍କ ପ୍ରତି ସମର୍ପିତ, ଅନ୍ୟ କାହାକୁ ମଧ୍ୟ ଚାହିଁବିନି। ମୋର କହିବାର ଅର୍ଥ କି ମୁଁ ଚାହିଁଥିଲେ ରାବଣ ସହିତ ଏକ ବଡ଼ ଚୁକ୍ତି ମଧ୍ୟ କରିପାରିଥାନ୍ତି। ରାବଣ ପାଖରେ ତ ଦୁନିଆର ସବୁ ସୁନା ଥିଲା, ନୁହେଁ କି? ଆଉ ସିଏ ହନୁମାନଙ୍କୁ ସ୍ୱାଗତ କରିଥାନ୍ତା ତାଙ୍କ ସହ ଏକ ଚୁକ୍ତି କରିବା ପାଇଁ। ସିଏ ତ ତାଙ୍କର ପରାକ୍ରମ ଆଗରୁ ଦେଖିସାରିଥିଲା। ନିଜର ସେହି ରୁଦ୍ରଲାଞ୍ଜର ଗୋଟିଏ ଝଟକାରେ ସିଏ ତ ଆଗରୁ ଥରେ ଲଙ୍କାରେ ନିଆଁ ଲଗାଇ ସାରିଥିଲେ। କିନ୍ତୁ କଥା ତାହା ନୁହେଁ। ମୁଁ ଟଙ୍କା ପଇସା ପାଇଁ ସମର୍ପିତ ନୁହେଁ। ଯାହା ପାଖରେ ଟଙ୍କା ଅଛି, ମୁଁ ତା ଦ୍ୱାରା ପ୍ରଲୋଭିତ ହେବି ନାହିଁ। ସିଏ ହିଁ ହେଉଛନ୍ତି ହନୁମାନ। କବୀର ସାହେବଙ୍କର ଏହା ଉପରେ ଏକ ବହୁତ ସୁନ୍ଦର ପଦ ଅଛି, କିନ୍ତୁ ମୁଁ ସେଇଟା ମନେ ପକେଇ ପାରୁନି।
कबीर संग साधु के रूखी सूखी खाए, कबीर संग साधु के रूखी सूखी खाए, खीर खांड भोजन मिले साकट संग न जाए।
ସେଇଟା ହିଁ ହେଉଛି ସମର୍ପଣ। ହୁଁ? ହଁ, ଆଉ କ'ଣ ହନୁମାନଙ୍କ ବିଷୟରେ?
ଯେପର୍ଯ୍ୟନ୍ତ ଆପଣ ହନୁମାନଙ୍କୁ
ଏହି ଦୃଷ୍ଟିରେ ଦେଖିନାହାନ୍ତି, ତାଙ୍କୁ ପୂଜା କରିବା ସମ୍ପୂର୍ଣ୍ଣ ନିରର୍ଥକ, ସମ୍ପୂର୍ଣ୍ଣ ନିରର୍ଥକ। ସେଥିପାଇଁ ଧର୍ମ ଆଜି ଏଭଳି ଏକ ପତନ ଅବସ୍ଥାକୁ ଆସିଯାଇଛି, କାରଣ ଆମେ ସବୁ ପ୍ରତୀକକୁ ପୂଜା କରୁଛୁ ବିନା ଜାଣିକି ଯେ ସେସବୁ ପ୍ରକୃତରେ କାହାକୁ ଦର୍ଶାଉଛନ୍ତି। ହୁଁ? ହନୁମାନଙ୍କ ବିଷୟରେ ଆଉ କିଛି? ଭଲ ପାଇବା। ହଁ, ନିଶ୍ଚୟ। ଗୋଟେ ଜାଗାରେ ଆପଣ ଦେଖିବେ କି ଏସବୁ ପରସ୍ପର ସହିତ ଯୋଡ଼ି ହୋଇ ରହିଥାନ୍ତି। ଭଲ ପାଇବା, ଭକ୍ତି, ଶକ୍ତି, ସମର୍ପଣ। ଆପଣ ଗୋଟିକ ବିନା ଅନ୍ୟଟିକୁ ପାଇପାରିବେନି। ହୁଁ? ହଁ, ବହୁତ ବଢ଼ିଆ। ଆଉ ସେଇଟା ବି ସେସବୁରେ ଯାଏ, ସମର୍ପଣ। ହଁ, ନାଇସ୍ ନାଇସ୍ ନାଇସ୍। ନା, ସେଇଟା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଇନୋସେନ୍ସ। ପ୍ରାୟ ପଶୁଙ୍କ ଭଳି ଇନୋସେନ୍ସ। ହୁଁ? ସେଇଥିପାଇଁ ତ ତାଙ୍କୁ ବାନର ରୂପରେ ଦର୍ଶାଯାଇଛି। ଯେଉଁ ଐତିହାସିକ ବ୍ୟକ୍ତି ଯିଏ ପ୍ରକୃତରେ ରାମଙ୍କୁ ସାହାଯ୍ୟ କରିଥିଲେ, ସେ ନିଶ୍ଚିତ ଭାବେ ଜଣେ ମାଙ୍କଡ଼ ନଥିଲେ। କିନ୍ତୁ ଏହି ଉପସ୍ଥାପନା ଜଣେ ବାନରର ଅଟେ ଏବଂ ଏହା ପଛରେ ଏକ ବଡ଼ କାରଣ ଅଛି। ଏଠାରେ ଏହା ଦେଖାଯାଉଛି ଯେ ଏମିତି କେହି ଅଛି ଯେ ସାମାଜିକ ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ, ଠିକ୍ ଯେମିତି ପଶୁମାନେ। ପଶୁଙ୍କ ପାଖରେ ହୁଏତ ଏନଲାଇଟେଣ୍ଡ ମନ ନଥିବ, କିନ୍ତୁ ସେମାନଙ୍କ ପାଖରେ କୌଣସି ବିକୃତ ମନ ମଧ୍ୟ ନାହିଁ। ଠିକ୍?
ସେହି ଅର୍ଥରେ ଏବଂ ସେହି ଦିଗକୁ ଗୁରୁତ୍ୱ ଦେବା ପାଇଁ
ହନୁମାନଙ୍କୁ ବାନର ଭାବେ ଦର୍ଶାଯାଇଛି ଯେ ସେ କୌଣସି ସାମାଜିକ ବ୍ୟକ୍ତି ନୁହନ୍ତି, ଆଦୌ ସାମାଜିକ ନୁହନ୍ତି। ସେ ଏମିତି ଅନେକ କିଛି କରନ୍ତି ଯାହାକୁ ହୁଏତ ସମାଜ ଭଲ ଦୃଷ୍ଟିରେ ଦେଖିବ ନାହିଁ। ତୁମେ କ'ଣ ଏମିତି କାହାକୁ ପସନ୍ଦ କରିବ ଯିଏ, ଉଦାହରଣ ସ୍ୱରୂପ, ତୁମର ପାୱାର ଷ୍ଟେସନକୁ ଉଡ଼େଇ ଦେବ? କିନ୍ତୁ ହନୁମାନ ଠିକ୍ ସେଇଆ କରନ୍ତି।
ସେ ଯାଇ ସୂର୍ଯ୍ୟଙ୍କୁ ହିଁ ଗିଳି ଦିଅନ୍ତି।
ଏହା ଆଜିକାଲିର ଶବ୍ଦରେ କହିଲେ ଜଣେ ଜିଦଖୋର ବାଳକ ପାୱାର ପ୍ଲାଣ୍ଟକୁ ଉଡ଼େଇ ଦେବା ସହ ସମାନ। ପାୱାର ପ୍ଲାଣ୍ଟକୁ ସବୁ ଏନର୍ଜି ଚାଲିଗଲା। ସୂର୍ଯ୍ୟ କ'ଣ ଏନର୍ଜିର ଉତ୍ସ।
ଆଉ ଏଠି ଜଣେ ଚଗଲା ବାଳକ ଅଛି।
ଆଉ ସେ କ'ଣ କରେ? ପାୱାର ପ୍ଲାଣ୍ଟକୁ ଉଡ଼େଇ ଦିଏ ଆଉ ଦୁନିଆ ବିନା କୌଣସି ଏନର୍ଜି ବା ଆଲୋକ ବା ଉତ୍ତାପରେ ରହିଯାଏ। ଏବଂ ସେ ବିବାହ କରନ୍ତି ନାହିଁ। ସମାଜ ଏସବୁକୁ ପସନ୍ଦ କରେ ନାହିଁ, କରେ କି? ହଁ, କିଛି ମତ ଅନୁସାରେ ସେ ବିବାହ କରିଥିଲେ, କିନ୍ତୁ ତୁମେ ତାଙ୍କୁ ବ୍ରହ୍ମଚାରୀ ବୋଲି କୁହ ସାଧାରଣ ଭାଷାରେ। ସେ ନିୟମକୁ ଖାତିର କରିନଥିଲେ। ଲଙ୍କାରେ ନିଆଁ ଲଗାଇବା ପୂର୍ବରୁ ସେ ସବୁ ଫଳଗୁଡ଼ିକ ସହ କ'ଣ କରିଥିଲେ? ଅଶୋକ ବାଟିକାରେ ସେ କ'ଣ କରିଥିଲେ?
ନା, ପ୍ରଥମେ ସେ
ନିଜକୁ ସବୁ ଫଳରେ ସନ୍ତୁଷ୍ଟ କରିଲେ, ତାଙ୍କ ଶରୀର ସହ ଖାପ ଖାଏ। ତେଣୁ ସେଇ ସବୁ ଜିନିଷ ଅନେକ ଗୁଣର ଏକ ସୁନ୍ଦର ସମନ୍ୱୟ। କିନ୍ତୁ ତୁମକୁ ଏହାର ରହସ୍ୟ ଖୋଲିବାକୁ ହେବ ଏବଂ ଯଦି ତୁମେ ଏହି ପ୍ରତୀକବାଦକୁ ଠିକ୍ ଭାବେ ବୁଝିପାରୁନାହିଁ, ତେବେ ତୁମେ କେବଳ ମେସେଜକୁ ଭୁଲ ଭାବେ ପଢ଼ୁଛ କିମ୍ବା ମେସେଜକୁ ଆଦୌ ପଢ଼ୁନ। କେବଳ କୌଣସି ଫମ୍ପା ଜିନିଷକୁ ପୂଜା କରୁଛ, ଯେତେବେଳେ କି ଏହା ପ୍ରକୃତରେ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥ ରଖେ।